ରେ ଗୋଟେ ଐତିହାସିକ ଫଇସଲା ନିଆହେଇଛି। ଏହି ଐତିହାସିକ ଫଇସଲାରେ ଆମର ଯାହା ଆଦିବାସୀ ବହୁଳ କ୍ଷେତ୍ର ଅଛି ଓଡ଼ିଶାରେ, ସେଥିରେ ଛଅଟି ସେଭେନ୍ ରେଲୱେ ପ୍ରୋଜେକ୍ଟସ୍ କାଲି, I am sorry, ଛଅ ରେଲୱେ ପ୍ରୋଜେକ୍ଟସ୍ କାଲି ଆପ୍ରୁଭ୍ ହେଇଛି। ସେଥିରେ ତିନିଟା project southern parts of Odisha ଆଉ ୱେଷ୍ଟର୍ଣ୍ଣ ପାର୍ଟସ୍ ଅଫ୍ ଓଡ଼ିଶା, ଆଉ ତିନିଟା ପ୍ରୋଜେକ୍ଟସ୍ ନର୍ଦର୍ନ ପାର୍ଟସ୍ ଅଫ୍ ଓଡ଼ିଶାରେ ଅଛି। ଯଦି ଆମେ ଏଇ ପ୍ରୋଜେକ୍ଟସକୁ ଦେଖିବା, ମାନେ ବର୍ଷେ ବର୍ଷେ ଧରିକି ଆମର ସ୍ୱପ୍ନ ଥିଲା, ସେଇ ସବୁ ପ୍ରୋଜେକ୍ଟସ୍ ଏଥିରେ ସ୍ୟାଙ୍କସନ୍ ହେଇଛି। ଆପଣ ଜାଣିଛନ୍ତି, ଆମେ ଯଦି ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଦେଖିବା, ଯଦି କମ୍ପ୍ଲିଟ୍ ଆକ୍ସେସ୍, ଯଦି ଆମେ କମ୍ପ୍ଲିଟ୍ ଏଇ ମ୍ୟାପ୍କୁ ଦେଖିବା, କିପରି ଭାବରେ ଆମେ କମ୍ପ୍ଲିଟ୍ ଗୋଟେ କରିଡୋର ତିଆରି କରିପାରିବା ୱେଷ୍ଟର୍ଣ୍ଣ ଓଡ଼ିଶାରୁ ସାଉଥ ଓଡ଼ିଶାକୁ ଯାଇ ଯିବା ପାଇଁ, ସେଇ ଭାବନାରେ ଜୁନାଗଡ଼ରୁ ନବରଙ୍ଗପୁର, ନବରଙ୍ଗପୁରରୁ ଜୟପୁର ଅଲରେଡ଼ି ସ୍ୟାଙ୍କସନ୍ଡ ଅଛି। ଆଗେ ଜୟପୁରରୁ କୋରାପୁଟ ଆଉ ଆଗେ ମାଲକାନଗିରି, ମାଲକାନଗିରିରୁ ଆଗେ ଭଦ୍ରାଚଲମ ଦେଇକି କମ୍ପ୍ଲିଟ୍ ଗୋଟେ କରିଡୋର ହିସାବରେ ପୁରା ତିଆରି କରାଯାଇଛି, ଯାହାକି କମ୍ପ୍ଲିଟଲି ଟ୍ରାଇବାଲ ଡମିନେଟେଡ୍ ଏରିଆଜରୁ ଯିବ। ଆଉ ସେଇ ଏରିଆରେ ଆମର ଯେତେ ଆଦିବାସୀ ପରିବାର ଆମ ସାଙ୍ଗରେ ଅଛନ୍ତି, ରହିଛନ୍ତି, ସେମାନେ ସମସ୍ତଙ୍କର ଲାଇଫରେ ଗୋଟେ ବିରାଟ ବଡ଼ ଚେଞ୍ଜ ଆସିବ।
ଯେଉଁ ଓଡ଼ିଶା ପାଇଁ ଆପଣ 6ଟି ପ୍ରୋଜେକ୍ଟ, ଗୁରୁତ୍ୱପୂର୍ଣ୍ଣ ପ୍ରୋଜେକ୍ଟ, ଦକ୍ଷିଣ ଓଡ଼ିଶା ସହିତ ପଶ୍ଚିମ ଓଡ଼ିଶାର ସଂଯୋଗ ଏବଂ ଉତ୍ତର ଓଡ଼ିଶାରେ କେଉଁଝର, ମୟୂରଭଞ୍ଜ ସହିତ ଏବଂ ଝାଡ଼ଖଣ୍ଡ ସହିତ ଯେଉଁ ସଂଯୋଗକରଣ କରିବାରେ ଆପଣ ବହୁତ ବଡ଼ ଭୂମିକା ନେଇଛନ୍ତି ଏବଂ ସେଥିପାଇଁ ମୁଁ ଓଡ଼ିଶା ସରକାରଙ୍କ ତରଫରୁ ଏବଂ ଓଡ଼ିଶାବାସୀଙ୍କ ତରଫରୁ ଆପଣଙ୍କୁ କୃତଜ୍ଞତା ଜଣାଉଛି। ନିଶ୍ଚିତ ଭାବରେ ଏହା ଓଡ଼ିଶାର ରେଳ ଭିତ୍ତିଭୂମିକୁ ସୁଦୃଢ଼ କରିବ। ବିଶେଷ କରିକି କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, କୋରାପୁଟ, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାର ଆର୍ଥିକ କ୍ଷେତ୍ରରେ ଏହା ବିକାଶର ଅତ୍ୟନ୍ତ ସହାୟକ ହେବ।